ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ଆଜି ଆଉ 80 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ଆଜି ଆଉ 80 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। 80 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 71 ଜଣ ଚିହ୍ନଟ ହୋଇଥିବା ବେଳେ ଘରୋଇ ସଙ୍ଗରୋଧରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନ୍ୟ 7 ଜଣ କରୋନା ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରେ 17 ଜଣ, ଯାଜପୁରରେ 14 ଜଣ, ସୁନ୍ଦରଗଡ଼ରୁ 5 ଜଣ, ନୟାଗଡ଼ରୁ 5, ବାଲେଶ୍ୱରରୁ 3, ବଲାଙ୍ଗୀରରୁ ଜଣେ, କନ୍ଧମାଳରୁ 2 ଜଣ, କଟକରୁ ଜଣେ, ନବରଙ୍ଗପୁରରୁ ଜଣେ, ଗଜପତିରୁ 4 ଜଣ, ମାଲକାନଗିରିରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ସୁନ୍ଦରଗଡ଼ରୁ 5 ଜଣ ଓ ଝାରସୁଗୁଡ଼ାରୁ 3 ଜଣଙ୍କ ତଥ୍ୟ ଦେଇଥିଲା ପ୍ରଶାସନ। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1269ରେ ପହଞ୍ଚିଛି। ଏଥିରୁ ସକ୍ରିୟ ଅଛନ୍ତି 826 ଜଣ, ସୁସ୍ଥ ହୋଇସାରିଛନ୍ତି 436 ଜଣ, 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ 26ଟି ଜିଲ୍ଲାକୁ ଆକ୍ରାନ୍ତ କରିସାରିଛି କରୋନା। ତେବେ ପ୍ରଥମ କରି ନବରଙ୍ଗପୁର, ଗଜପତି ଜିଲ୍ଲାକୁ କରୋନା ପଶିଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଜି ନୂଆ 80 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 80 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 71 ଜଣ ଚିହ୍ନଟ ହୋଇଥିବା ବେଳେ ଘରୋଇ ସଙ୍ଗରୋଧରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନ୍ୟ 7 ଜଣ କରୋନା ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରେ 17, ଯାଜପୁରରୁ 14, ସୁନ୍ଦରଗଡ଼ରୁ 5, ନୟାଗଡ଼ରୁ 5, ବାଲେଶ୍ୱରରୁ 3, ବଲାଙ୍ଗୀରରୁ ଜଣେ, କନ୍ଧମାଳରୁ 2 ଜଣ ଏବଂ କଟକରୁ ଜଣେ ଚିହ୍ନଟ ହୋଇଛନ୍ତି। ପ୍ରଥମ କରି ନବରଙ୍ଗପୁରରୁ ଜଣେ ଓ ଗଜପତିରୁ 4 ଜଣ ଚିହ୍ନଟ ହୋଇଛନ୍ତି ଏବଂ ମାଲକାନଗିରିରୁ ମଧ୍ୟ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯାହାକି ବର୍ତ୍ତମାନ ଯଦି ଦେଖିବା ଗଞ୍ଜାମ ହଟସ୍ପଟ, ଗଞ୍ଜାମରୁ ବର୍ତ୍ତମାନ ପୁଣି ଥରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆଜି ସର୍ବାଧିକ 19 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 19 ଜଣ ପଜିଟିଭ କୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ବୋଲି ଜଣାପଡ଼ିଛି?
ହଁ କାନ୍ଦମ୍ବରୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯୋଉ ବିଭିନ୍ନ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ବା ସଙ୍ଗରୋଧ କେନ୍ଦ୍ର ରହିଛି, ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ଦିନକୁ ଦିନ ଯୋଉ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ଯେ କୋଉ କେନ୍ଦ୍ରରୁ, ସଙ୍ଗରୋଧ କେନ୍ଦ୍ରରୁ ଏଇ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି। ଦେଖିବାକୁ ଗଲେ ଯୋଉ ଗଞ୍ଜାମ ଜିଲ୍ଲାରେ ରହିଛି, ଯୋଉ ବିଭିନ୍ନ ସମୟରୁ ଆସୁଛନ୍ତି, ତାମିଲନାଡୁ, ସୁରଟ ଏବଂ ମୁମ୍ବାଇରୁ ଯୋଉ ଆସୁଛନ୍ତି, ଅଧିକାଂଶ ସମୟରେ ଦେଖାଯାଉଛି ଯେ ତାମିଲନାଡୁ ଏବଂ ସୁରତ ଫେରନ୍ତାଙ୍କ ମଧ୍ୟରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବିଭିନ୍ନ ଯୋଉ ସଙ୍ଗରୋଧ କେନ୍ଦ୍ର ରହିଛି, ସେଇ ସଙ୍ଗରୋଧ କେନ୍ଦ୍ରରୁ ହିଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ବିଭିନ୍ନ ଯୋଉ ମୁମ୍ବାଇ ହୁଅନ୍ତୁ କିମ୍ବା ତାମିଲନାଡୁ, ସୁରଟ, ବିଭିନ୍ନ ସ୍ଥାନରୁ ଯୋଉ ଆସୁଛନ୍ତି, ସେମାନଙ୍କ ପାଇଁ ଯୋଉ ବିଭିନ୍ନ କ୍ୱାରେଣ୍ଟାଇନ କେନ୍ଦ୍ର କରାଯାଇଛି, ସେଠି ସେମାନଙ୍କୁ ରଖାଯାଉଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ କିଛି ରେ ଅସୁବିଧା ଦେଖାଦେଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସ୍ୱାବ ଟେଷ୍ଟ କରାଯାଉଛି ଏବଂ ସେମାନଙ୍କୁ ସ୍ୱାବ ଟେଷ୍ଟ କରିବା ପରେ ଯଦି ପଜିଟିଭ ଆସେ, କିଛି ଦିନ ସେମାନଙ୍କୁ ସଙ୍ଗରୋଧରୁ ଟିକେ ଅନ୍ତର କରି ରଖାଯାଇଥାଏ ଏବଂ ସେମାନଙ୍କର ଯେତେବେଳେ ରିପୋର୍ଟ ସମ୍ପୂର୍ଣ୍ଣ ଭାବେ ଜଣାପଡେ ଯେ ଆକ୍ରାନ୍ତ ହୋଇଛନ୍ତି ସଂକ୍ରମଣ ଜଣକ, ତାଙ୍କୁ ସଙ୍ଗେ ସଙ୍ଗେ ଯୋଉ ଶୀତଳାପଲ୍ଲୀ ଠାରେ ଯୋଉ ରହିଛି କୋଭିଡ ହସ୍ପିଟାଲ, ସେଠି ସ୍ଥାନାନ୍ତର କରାଯାଉ। ଆଉ ଗୋଟେ କଥା କହିବି, ସବୁ ହେବା ସତ୍ତ୍ୱେ ମଧ୍ୟ ଆଜି ବ୍ରହ୍ମପୁରକୁ ସୁରତରୁ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଆସୁଛି। ଆଉ ଏ ଯୋଉ ଟ୍ରେନ୍ ବର୍ତ୍ତମାନ ଜଗନ୍ନାଥପୁର ଯୋଉ ଜଙ୍କସନର ରହଣି ହଉଥିଲା, ସେଇଠୁ ଯୋଉ ବିଭିନ୍ନ ସ୍ଥାନକୁ ଯାଉଥିଲେ ଯୋଉ ସୁରତ ଫେରନ୍ତା ଯୋଉ ପ୍ରବାସୀ ଓଡ଼ିଆ ମାନେ, ସେମାନେ ଆଉ ଜଗନ୍ନାଥପୁରରେ ଓହ୍ଲାଇବେନି। ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନକୁ ପ୍ରସ୍ତୁତ କରାଯାଇଛି। ଆଜି ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଆସିବ, ସେଥିରେ ଯୋଉ ଆମର ସୁରତର ରହିଛନ୍ତି ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ, ସେମାନେ ପହଞ୍ଚିବେ ଏବଂ ସେମାନଙ୍କୁ ବିଭିନ୍ନ ଯୋଉ ସଙ୍ଗରୋଧ କେନ୍ଦ୍ର ରହିଛି, ସେଇ ସଙ୍ଗରୋଧ କେନ୍ଦ୍ରକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏହା ସହିତ ଗଞ୍ଜାମ ଜିଲ୍ଲାର ପ୍ରାୟ 2-3 ଦିନ ମଧ୍ୟରେ ପ୍ରାୟ 300ରୁ ଅଧିକ ମଧ୍ୟ ସଙ୍ଗରୋଧ କେନ୍ଦ୍ରରୁ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ସେମାନଙ୍କୁ ନିଜ ନିଜ ପଞ୍ଚାୟତରୁ ମଧ୍ୟ ଘରେ ପଞ୍ଚାୟତରେ ମଧ୍ୟ ପହଞ୍ଚାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଆଜି ମଧ୍ୟ ତିନୋଟି ଟ୍ରେନ୍ ଆସି ବ୍ରହ୍ମପୁରରେ ପହଞ୍ଚିବ ଏବଂ ବର୍ତ୍ତମାନ ଯଦି ଦେଖିବା ହଟସ୍ପଟ ବ୍ରହ୍ମପୁର ଗଞ୍ଜାମରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ 19 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ପ୍ରଶାସନର ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ।